ମୁମ୍ବାଇ ହାତରେ ମହାରାଷ୍ଟ୍ର କ୍ଷମତାର ଚାବି। କିଛି ବର୍ଷ ଧରି ମହାରାଷ୍ଟ୍ରର ଇତିହାସରୁ ସ୍ପଷ୍ଟ ଯେ ମୁମ୍ବାଇ ଜିତିଛି, ମହାରାଷ୍ଟ୍ରରେ ସିଏ ଶାସନ କରିଛି। ସେଥିପାଇଁ ମୁମ୍ବାଇରେ ବିଜେପି ଓ ଶିବସେନା ମୁହାଁମୁହିଁ ହୋଇଛନ୍ତି। ମୁମ୍ବାଇରେ ଦୁର୍ବଳ ହେବା ସହ କଂଗ୍ରେସ କ୍ଷମତାରୁ ବିଦା ହୋଇଛି ତ ମୁମ୍ବାଇରେ ନିଜର ଜନାଧାର ତିଆରି କରି ନପାରିଥିବାରୁ ଶରଦ ପାୱାର କି ଅଜିତ ପାୱାର ମହାରାଷ୍ଟ୍ରର ସ୍ୱାଭାବିକ ଦାବେଦାର ହୋଇପାରିନାହାନ୍ତି। ମହାରାଷ୍ଟ୍ରରେ କ୍ଷମତା ହାସଲ ପାଇଁ ମୁମ୍ବାଇର 36 ବିଧାନସଭା ସିଟ୍ର ଅନେକ ଗୁରୁତ୍ୱ ରହିଛି। ଗତ 46 ବର୍ଷର ରାଜନୈତିକ ଇତିହାସ କହୁଛି, ଯେଉଁ ଦଳ ବା ମେଣ୍ଟ ମୁମ୍ବାଇରେ ଅଧିକ ସିଟ୍ ଜିତିଛି, ସିଏ ହିଁ ମହାରାଷ୍ଟ୍ର ଗାଦିରେ ବସିଛି। 90 ଦଶକରେ ମୁମ୍ବାଇ ରାଜନୀତି। 1978 ମସିହାରେ ଜନତା ପାର୍ଟିର ସର୍ବାଧିକ ବିଧାୟକ ଜିତିଥିବା ବେଳେ ସେମାନଙ୍କୁ ନେଇ ମହାରାଷ୍ଟ୍ରରେ ପୁରୋଗାମୀ ଲୋକଶାହୀ ଦଳ ସରକାର ଗଠନ କରିଥିଲା। ପୁଣି 1980ରୁ 1985 ପର୍ଯ୍ୟନ୍ତ ମୁମ୍ବାଇର କିଙ୍ଗ ପାଲଟିଲା କଂଗ୍ରେସ। ଆଉ ସେଥିପାଇଁ ମହାରାଷ୍ଟ୍ରରେ କ୍ଷମତାରେ ବି ରହିଥିଲା ଦଳ। ତେବେ 90 ଦଶକରେ ଶିବସେନା ଓ ବିଜେପି ମେଣ୍ଟ କଂଗ୍ରେସକୁ ଚ୍ୟାଲେଞ୍ଜ କରିବା ସହ ମୁମ୍ବାଇରେ କବ୍ଜା କରିବା ଆରମ୍ଭ କଲେ। 1995 ମସିହାରେ ଶିବସେନା ଓ ବିଜେପି ମହାରାଷ୍ଟ୍ରରେ କ୍ଷମତାକୁ ଆସିଲେ। ଆଉ ସେଥିପାଇଁ ମୁମ୍ବାଇ ହିଁ ସାଜିଥିଲା ଗେଟୱେ। 2014ରେ ବଦଳିଲା ସମୀକରଣ। 1999ରେ ବି ମୁମ୍ବାଇରେ ଶିବସେନା ଓ ବିଜେପି ମେଣ୍ଟର ଦବଦବା ରହିଥିଲା। ତେବେ 2004 ଓ 2009ରେ ବଦଳିଲା ସମୀକରଣ। କ୍ଷମତାକୁ ଆସିବାକୁ କଂଗ୍ରେସର ବାଟ ସାଜିଲା ମୁମ୍ବାଇ। ସେଠାରେ କଂଗ୍ରେସକୁ ସଫଳତା ମିଳିବା ସହ କ୍ଷମତାକୁ ଆସିଥିଲା କଂଗ୍ରେସ ଓ ଏନ୍ସିପି ମେଣ୍ଟ। 2014ରେ ବିଜେପି ଏକାକୀ ନିର୍ବାଚନ ଲଢ଼ି କ୍ଷମତାକୁ ଆସିଥିଲା। ସେତେବେଳେ ବି ବିଜେପି ପାଇଁ ଶୁଭ ଖବର ଆଣିଥିଲା ମୁମ୍ବାଇ ଫଳାଫଳ। 2019ରେ ମୁମ୍ବାଇରେ ସବୁଠୁ ଅଧିକ ସିଟ୍ ଜିତି ପ୍ରଥମେ ସରକାର ଗଠନ କରିଥିଲେ ବିଜେପି ଓ ଶିବସେନା। ତେବେ ପରେ ଉଭୟଙ୍କ ରାସ୍ତା ଅଲଗା ହେବା ସହ କ୍ଷମତା ବି ହାତରୁ ଯାଇଥିଲା। ସବୁ ଦଳର ଫୋକସରେ ମୁମ୍ବାଇ। ମହାରାଷ୍ଟ୍ରର କ୍ଷମତାର ଚାବି ରଖିଥିବା ମୁମ୍ବାଇର 36ଟି ବିଧାନସଭା ସିଟ୍ ଉପରେ ଏଥର ବି ସବୁ ଦଳର ଆଖି ରହିଛି। ଉଦ୍ଧବ ଠାକରେଙ୍କ ଶିବସେନା ଓ କଂଗ୍ରେସ ମିଶି ମୁମ୍ବାଇରେ ବିଜେପି ଓ ସିନ୍ଦେଙ୍କ ଶିବସେନାକୁ କଡ଼ା ଟକ୍କର ଦେଉଛନ୍ତି। କ୍ଷମତା ଉପରେ କବ୍ଜା ପାଇଁ ଉଭୟ ମେଣ୍ଟ ଜୋରଦାର ଉଦ୍ୟମ କରୁଛନ୍ତି। ଦୃଢ଼ ସଂଗଠନ ଉଦ୍ଧବଙ୍କ ଶିବସେନାର ବଳ ତ ପୂର୍ବ ବିଧାୟକ, ନଗର ସେବକ ଓ ପଦାଧିକାରୀଙ୍କୁ ନେଇ ବିଜୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏକନାଥ ସିନ୍ଦେ। ଗତ ଲୋକସଭା ନିର୍ବାଚନରେ ମୁମ୍ବାଇର 6ଟି ସିଟ୍ ମଧ୍ୟରୁ ଉଦ୍ଧବଙ୍କ ଶିବସେନାକୁ 3ଟି ତ ସିନ୍ଦେଙ୍କୁ ଗୋଟିଏରେ ବିଜୟ ମିଳିଥିଲା। ସିନ୍ଦେଙ୍କ ଶିବସେନା ପ୍ରାର୍ଥୀ ରବୀନ୍ଦ୍ର ୱାଇକର ମାତ୍ର 48 ଭୋଟରେ ଜିତିଥିଲେ। ଲୋକସଭା ନିର୍ବାଚନରେ ସିଟ୍ ସଂଖ୍ୟା ଦେଖିଲେ କେବଳ ମୁମ୍ବାଇରେ ଏମ୍ଭିଏ 19ଟି ତ ମହାୟୁତି 17ଟି ବିଧାନସଭା ସିଟ୍ରେ ଆଗୁଆ ରହିଥିଲା। ଏଥର ମୁମ୍ବାଇର ମୋଟ 36ଟି ସିଟ୍ ମଧ୍ୟରୁ 11ଟି ସିଟ୍ରେ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ କଡ଼ା ମୁକାବିଲା ହେଉଛି। ମୁମ୍ବାଇ ଲଢ଼େଇରେ ବାଜି ଲାଗିଛି ଅସ୍ତିତ୍ୱ ସାଙ୍ଗକୁ ରାଜନୈତିକ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।